ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ହୋମଗାର୍ଡ। ଦରମା ବୃଦ୍ଧି ଦାବିରେ ରାଜ୍ୟର 17,565 ହୋମଗାର୍ଡ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନେଇ ଲୋୟର ପିଏମ୍ଜିରେ ଧାରଣା ଦେବେ ହୋମଗାର୍ଡ। ତେବେ ହୋମଗାର୍ଡଙ୍କ ଏହି ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପିସିଆର ସେବା ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଅଧିକ ଦରମା ଦାବିରେ ହୋମଗାର୍ଡଙ୍କ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଉଛି ଏବଂ 17,565 ହୋମଗାର୍ଡ ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେବା ନେଇ ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ହୋମଗାର୍ଡଙ୍କର ଯେଉଁ ସବୁ ଦାବି ରହିଛି, ସେ ଦାବି ପୂରଣ ନେଇ ସେମାନେ କେତେ ଆଶାବାଦୀ ଅଛନ୍ତି ଏବଂ ଏହି ଆନ୍ଦୋଳନରେ କେତେ ଜଣ ସାମିଲ ହେଉଛନ୍ତି କଟକରୁ?
ଦେଖନ୍ତୁ, ଯଦି ଆମେ ଆନ୍ଦୋଳନ କଥା କହିବା, ତେବେ ସମଗ୍ର ରାଜ୍ୟରେ ଯେଉଁ ପ୍ରାୟ 17,000ରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଯେଉଁ ଅଛନ୍ତି ହୋମଗାର୍ଡ, ସେମାନେ ସମସ୍ତେ ସାମିଲ ହେଉଛନ୍ତି। ବନ୍ଦିତା, ୟା ଦ୍ୱାରା ସବୁଠୁ ବଡ଼ ସମସ୍ୟା ଉପୁଜିଛି ଯେ ବର୍ତ୍ତମାନ କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ପ୍ରଥମତଃ ଯେଉଁ ପିସିଆର ସେବା ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହା ସହିତ ଯେ ସବୁ ଥାନାରେ ଯେଉଁ ସବୁ ଜିପ୍ ଗୁଡ଼ିକ ରହିଥାଏ, ତାହା ମଧ୍ୟ ପ୍ରଭାବିତ ହୋଇଛି। ଜିପ୍ ଗୁଡ଼ିକ ଥାନାରୁ ଏପର୍ଯ୍ୟନ୍ତ ଚାଲିପାରି ନାହିଁ। ତେବେ ଆମ ସହିତ ଆନ୍ଦୋଳନରତ ହୋମଗାର୍ଡ ମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେବା ଲାଗି ବାହାରୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ସେମାନଙ୍କ ଦାବି ରହିଛି ଏବଂ ଦାବି ପୂରଣ ନହେଲେ ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ। ରାକେଶ ବାବୁ, କ'ଣ ଆପଣଙ୍କ ଦାବି ମୁଖ୍ୟତଃ ରହୁଛି?
ମୁଖ୍ୟତଃ ଦାବି ରହୁଛି ଆମର ଯେଉଁ ସୁପ୍ରିମକୋର୍ଟ ଅନୁସାରେ 2016 ମସିହାରେ ଯେଉଁ ମେମୋ ନମ୍ବରଟା ହେଇଥିଲା 133, ସମାନ କାର୍ଯ୍ୟକୁ ସମାନ ଦରମା, ଯାହାକି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ପ୍ରାୟ ସବୁ ରାଜ୍ୟ ମାନି ସାରିଲେଣି, କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ରହିଛି ମାର୍ଚ୍ଚ 2013 ମାର୍ଚ୍ଚ 22 ତାରିଖ ଦିନ ଯେଉଁ ହେଇଥିଲା ଆନ୍ଦୋଳନ, ତା ଦେହରେ ଯେଉଁ 72 ଜଣ ଯେଉଁ ଗୃହରକ୍ଷୀ ଯେଉଁ ବିନା କାରଣରେ ଯେଉଁ ରୁଜୁ ତାଙ୍କ ନାଁରେ ମାମଲା କରାଯାଏ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ହେଲା ଆଇନ ଶୃଙ୍ଖଳା ଏବଂ 17,000 ହୋମଗାର୍ଡମାନଙ୍କୁ ଆଇନ ଶୃଙ୍ଖଳା, ବୀମା, ପାରିବାରିକ ସାମାଜିକ ସୁରକ୍ଷା ଦିଆଯାଉ। ଆଉ ଚତୁର୍ଥରେ ହେଲା ଗୃହରକ୍ଷୀ ବିଭାଗର 9/11/2001 ମସିହା ମେମୋ ନମ୍ବର 1869 ମେମୋ ନମ୍ବର ନିର୍ଦ୍ଦେଶ ଅନୁଯାୟୀ ଗୃହରକ୍ଷୀମାନଙ୍କୁ
ଆଉ ଗୋଟେ କଥା, ଆପଣଙ୍କ ତ ଦରମା ବୃଦ୍ଧି ହେଇଥିଲା, 60 ଟଙ୍କା ହେଇଥିଲା, ତଥାପି ଆପଣ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏ ନେଇ ସରକାର ସହିତ ପୂର୍ବ ଆଲୋଚନା କରିଥିଲେ?
ହଁ, ପୂର୍ବ ଆଲୋଚନା ହେଇଥିଲା ସରକାର ସହିତ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ସପ୍ତମ ବେତନରେ ଆପଣଙ୍କର କିଛି କରାଯିବ। ଯେହେତୁ 13ରେ ଯେଉଁ ଆମର ହେଇଥିଲା ଆନ୍ଦୋଳନ, ତା 13 ପରେ ଆଜି ଯେଉଁ ବାଧ୍ୟ ହେଲୁ ଆମେ ଆନ୍ଦୋଳନ କରିବା, ମାତ୍ର 60 ଟଙ୍କା ହିଁ ସେ ବଢ଼େଇଲେ।
କ'ଣ ଦାବି ରହୁଛି ସରକାରଙ୍କ ପାଖରେ ଆପଣ ରହିବ, ଗୁହାରି କ'ଣ ରହିବ?
ଆମର ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ଗୋଟେ କ୍ୟାବିନେଟରେ ପାସ୍ କରିଥିଲେ ସମାନ କାମକୁ ସମାନ ଦରମା, ଯେଉଁ ଆଧାରକୁ ବେସ୍ କରି ସୁପ୍ରିମକୋର୍ଟ ଦେଇଥିଲେ, ଗୋଟେ ଅର୍ଡର ଦେଇଥିଲେ 2016 ମସିହାରେ ଯେ ସମାନ କାମକୁ ସମାନ ଦରମା। ତେଣୁକରି ସେ ଆଧାର ଉପରେ
ଯଦି ସରକାର ଦାବି ପୂରଣ ନ କରନ୍ତି, କେତେ ପର୍ଯ୍ୟନ୍ତ ଆପଣ ବସିବେ?
ଆମେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମର ପ୍ରାପ୍ୟକୁ ମାନି ନ ନେଇଛନ୍ତି, ଦାବିକି ମାନି ନ ନେଇଛନ୍ତି, ସେପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ
ହୋମଗାର୍ଡ ମାନେ ସାଧାରଣତଃ କୋଉ କୋଉ କାମ ନିୟୋଜିତ ହୋଇଥାନ୍ତି ଏବଂ ବର୍ତ୍ତମାନ ସମସ୍ୟା ଯାହାଫଳରେ ଆପଣ ଆନ୍ଦୋଳନ ଫଳରେ ଉପୁଜିଛି, କୋଉ ସମସ୍ୟା, କୋଉ କାମରେ ଆପଣ ନିୟୋଜିତ ହୋଇଥାନ୍ତି ସାଧାରଣତଃ?
ଆମେ ସମସ୍ତ ଅଫିସିଆଲ ବିଭାଗ ହେଲା, ଟ୍ରାଫିକ୍ ହେଲା, ଆପଣଙ୍କର ଏମିତିକି ମାଓବାଦୀ ଇଏ ଦମନ ବି ଆମ ପିଲା ଲାଗିଛନ୍ତି। ସେମାନେ କମ୍ପ୍ୟୁଟର କାମ ବିଭିନ୍ନ ମାନେ ସେ ଇଏରେ ଅଛନ୍ତି ଆମେ।
ଦେଖୁନ୍ତୁ, ନିହାତି ଏବେ ବନ୍ଦିତା ସ୍ପଷ୍ଟ କରିଛନ୍ତି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏମାନଙ୍କର ଲୋୟର ପିଏମଜିରେ ଜାରି ରହିବ। ତେବେ ଏମାନେ ବର୍ତ୍ତମାନ ଲୋୟର ପିଏମଜି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ନିହାତି ଭାବେ ଆମେ ତ ଯିଏ ରହିଛନ୍ତି ହୋମଗାର୍ଡ ବିଭାଗର ମୁଖ୍ୟ ବିକେ ଶର୍ମା, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ରାଜ୍ୟର ସମସ୍ତ ପିସିଆର ଭ୍ୟାନ୍ ସେବା ବନ୍ଦ ହୋଇଯାଇଛି। ଏ ସହିତ ଥାନା ଜିପ୍ ଗୁଡ଼ିକ ମଧ୍ୟ ଠପ୍ ଅବସ୍ଥାରେ ରହିଛି।